ହ୍ୟାଲୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ଲକ୍ଷ୍ମୀପୂଜା ପାର୍ଟ 2ରେ ଆପଣମାନଙ୍କୁ ସ୍ୱାଗତ। ଇଏ ରହିଛି ବର୍ତ୍ତମାନ ସନ୍ଧ୍ୟା ସମୟ ହୋଇଗଲାଣି, ତ ଆଉ କିଛି ସମୟ ପରେ ଲକ୍ଷ୍ମୀପୂଜା ପାଇଁ ଭିଡ଼ ହୋଇଯିବ। ତ ଚାଲନ୍ତୁ ବର୍ତ୍ତମାନ ବାହାରକୁ ଯିବା। ଏ ପ୍ରକାର ରାସ୍ତା ରହିଛି। ଏ ରହିଛି ପଲ୍ଲୀଶ୍ରୀ ମେଳା ଭିତର ସବୁ ଡେକୋରେସନ୍ ପଡ଼ିଛି, ଘର କରଣା ଜିନିଷ ଏବଂ ଘର ସାମଗ୍ରୀ ଜିନିଷ ସବୁ। ତ ଚାଲନ୍ତୁ ଆପଣମାନଙ୍କୁ ବାହାରକୁ ନେଇ ଯାଉଛି, ଦେଖେଇବି ସନ୍ଧ୍ୟାବେଳର ସିନ୍, ଯିଏକି ରହିଛି ଲକ୍ଷ୍ମୀପୂଜା। ବର୍ତ୍ତମାନ ଦେଖିପାରୁଥିବେ କେତେ ଲୋକ, ମାନେ ବହୁତ ପଳେଇ ଆସିଲେଣି ଲୋକମାନେ। ତ ଚାଲନ୍ତୁ ବାହାରକୁ ଯିବା, ଆପଣମାନଙ୍କୁ ଦେଖାଉଛି। ତ ଦର୍ଶକ ବନ୍ଧୁ, ଇଏ ପଡ଼ୁଛି ବାଣିଜ୍ୟ ମେଳା 2023। ତ ବର୍ତ୍ତମାନ ଏଇ ପଛ ପାଖରେ ଅଛି ଲକ୍ଷ୍ମୀପୂଜା ବାଟ ପାଇଁ। ତ ଚାଲନ୍ତୁ ଆମେ ଯିବା, ଦେଖିକି ଆସିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସନ୍ଧ୍ୟା ହୋଇଯାଇଛି। ତ ବାଣିଜ୍ୟ ମେଳାରୁ ମୁଁ ନା ବାହାରି ଯାଉଛି, ଆପଣମାନଙ୍କୁ ଦେଖେଇବି ନେଇ, ଯିଏକି ରହିଛି ମେନ୍ ରଥଗଡ଼ା ଯାତ୍ରା, ମେନ୍ ଯାତ୍ରା, ଯେଉଁଠିକି ଦୋଳି ପଡ଼େ ଏବଂ ତା ସାଙ୍ଗରେ ବହୁତ ଲୋକ ବାକ ଆସନ୍ତି। ଏରିଆର ସମସ୍ତ ଏରିଆର ଯେତେ ଲୋକ ରହିଛନ୍ତି, ଗାଁ ଗହଳି ଏବଂ ଟାଉନ ବଜାର ସମସ୍ତେ ଆସନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା, ଯିଏକି ରହିଛି ଢେଙ୍କାନାଳ ଲକ୍ଷ୍ମୀପୂଜା ବିଶ୍ଵପ୍ରସିଦ୍ଧ। ତ ଚାଲନ୍ତୁ। ତ ବର୍ତ୍ତମାନ ସନ୍ଧ୍ୟା ସମୟ ହୋଇଗଲାଣି, ଗାଡ଼ି ଲାଗିଗଲା, ପୁରା ଭିଡ଼ ଅଛି ମାହୋଲ। ଚାଲନ୍ତୁ ଆପଣମାନେ ଦେଖେଇବୁ। ତ ବର୍ତ୍ତମାନ ଇଏ ରହିଛି ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡଠୁ ଆଗରେ ରହିଛି। ତ ଦର୍ଶକ ବନ୍ଧୁ, ଇଏ ରହିଛି ଷ୍ଟାଡିୟମ ଭିତର ଦୃଶ୍ୟ। ଇଏ ରହିଛି କାଳିଆ ଭାଇଙ୍କ ଚାଟ ଦୋକାନ, ବହୁତ ବିଗେଷ୍ଟ, ବହୁତ ବଡ଼। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆପଣମାନେ ତ ଦେଖୁଥିବେ ଏକରେ ରହିଛି ବିଶ୍ୱ ଚାଟ ଦୋକାନ, ତା ସାଙ୍ଗେ ରହିଛି ରାମଦୋଳି ସାଇଡ଼ରେ ପଡ଼ୁଛି। ପୁରା ଷ୍ଟାଡିୟମ ଫୁଲ୍ ଅଛି ଭାଇ, ପୁରା ଜବରଦସ୍ତ ଭିଡ଼ ରହିଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁ ଲୋକ ଆସିକି ଭିଡ଼। ଷ୍ଟାଡିୟମ ଭିତର ଦୃଶ୍ୟ ଦର୍ଶକ ବନ୍ଧୁ, ପଛ ପାଖରେ ରହିଛି ରାମଦୋଳି, ଆର ପାଖେ ବି ରହିଛି। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଦୋଳି ପ୍ରୋଗ୍ରାମ ପୁରା ଚାଲିଛି। ତ ଦର୍ଶକ ବନ୍ଧୁ, କ'ଣ ଆଉ କହିବି? ତ ଇଏ ରହିଛି ଲକ୍ଷ୍ମୀପୂଜା ଷ୍ଟାଡିୟମ, ମିନି ଷ୍ଟାଡିୟମ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ମିନି ଷ୍ଟାଡିୟମ ଭିଡ଼ିଓ। ପଛପଟେ ଲକ୍ଷ୍ମୀପୂଜା ଏବଂ ଦୋଳି ଯାତ୍ରା ବି ପଡ଼ିଛି, ଖୁସି ଲାଗୁଛି। ତ ଦର୍ଶକ ବନ୍ଧୁ, ଆଉ ଆପଣମାନଙ୍କୁ କ'ଣ ଦେଖିବି? ଅଫର ପଡ଼ିଛି ସ୍ମୋକ୍ ଫ୍ଲେଭରର। ତ ଏକରେ ଭାଇନା ସ୍ମୋକ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଷ୍ଟାଡିୟମ ଭିଡ଼ିଓ। ତ ଆପଣମାନଙ୍କୁ ବାହାରକୁ ଯାଇ ଦେଖାଉଛି କେମିତି ରହିଛି ମିନି ଷ୍ଟାଡିୟମରୁ ବାହାରି ବର୍ତ୍ତମାନ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଲକ୍ଷ୍ମୀପୂଜା ଭିଡ଼ ପୁରା ଆଜି ରହିଛି। ଆଉ 2 ଦିନ ମାତ୍ର ବାକି ଅଛି ଲକ୍ଷ୍ମୀପୂଜା ଶେଷ ହେବ। ଦର୍ଶକ ବନ୍ଧୁ, ପୁରା ଜବରଦସ୍ତ ଭିଡ଼ ହେଇଗଲାଣି, ଦେଖିପାରୁଥିବେ କେତେ ଭିଡ଼। ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଏ ସାମ୍ନାରେ ରହିଛି ଗଣେଶ ବଜାର। ତ ଗଣେଶ ବଜାରରେ ମାଆଙ୍କ ପୂଜା, ନୀତି ପୂଜା ଚାଲିଛି ସନ୍ଧ୍ୟାବେଳର। ତ ଦେଖିପାରୁଥିବେ କେତେ ଭିଡ଼ ରହିଛି, ପୁରା ଫୁଲ୍ ରହିଛି ଢେଙ୍କାନାଳ ସହର, ଯିଏକି ରହିଛି ଲକ୍ଷ୍ମୀ ପୂଜା। ଆଜି ହେଉଛି ଅଷ୍ଟମ ଦିନ। ତ ଏଇ ଭିଡ଼ିଓର ହେଉଛି ତୃତୀୟ ପାର୍ଟ, ଆର୍ ବି ଆହୁରି ଦୁଇଟି ପାର୍ଟ ଆପଣମାନଙ୍କ ପାଇଁ ରଖିଛି। ତ ଚାଲନ୍ତୁ, ଦେଖିପାରୁଥିବେ ଗଣେଶ ପୂଜାର ମୂର୍ତ୍ତି ବର୍ତ୍ତମାନ ପୂଜା ଚାଲିଛି ମାଆଙ୍କର। ବର୍ତ୍ତମାନ ସନ୍ଧ୍ୟାବେଳର ଦର୍ଶନ, ଶ୍ରଦ୍ଧାଳୁମାନେ ପୁରା ଫୁଲ୍ ରହିଛନ୍ତି, ଦେଖିପାରୁଥିବେ କେତେ ଭିଡ଼ ରହିଛି। ତ ବର୍ତ୍ତମାନ ପୂଜା ନୀତି ସାରି ମାଆଙ୍କର ପହଡ଼ ପଡ଼ିଯିବ। ତ ଇଏ ରହିଛି ଲାଷ୍ଟ ପୂଜା। ତ ଆଜି ମାଆଙ୍କର ରହିଛି ଅଷ୍ଟମ ଦିନର ପୂଜା। ତ ଚାଲନ୍ତୁ ଦେଖିବା, ଆଗକୁ ଯିବା, କ'ଣ କ'ଣ ରହିଛି ଏସବୁ ଦେଖିକି ଯିବା। ଆଜି ତ ପ୍ରଥମ ପାର୍ଟ ଆପଣମାନଙ୍କୁ ଦେଖେଇଛି, ପ୍ରଥମ ପାର୍ଟରେ ଦେଖେଇଛି ସବୁ ମୂର୍ତ୍ତି। ଯଦି ବି ଦେଖିନାହାନ୍ତି, ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ, ଆଇଦର ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ। ତ ଦେଖିପାରୁଥିବେ ମାଆଙ୍କର କେମିତି ଆଳତି ଚାଲିଛି ଏବଂ ନୀତିକାନ୍ତି ଚାଲିଛି। ତ ଚାଲନ୍ତୁ ଆମେ ଆଗକୁ ଯିବା, ଦେଖିବା, ଯାତ୍ରାର ମଜା ନେବା। ଇଏ ରହିଛି ଗଣେଶ ପୂଜାର ଗେଟ୍।
ଦର୍ଶକ ବନ୍ଧୁ, ଇଏ ରହିଛି ରଥଗଡ଼ା, ଯେ କି ଯେଉଁଠାରେ ପରିବା ମାର୍କେଟ ରହିଛି, ତା ସାଙ୍ଗରେ ଛୁଆଙ୍କର ଦୋଳି, ବଡ଼ ଛୁଆଙ୍କର, ଛୋଟ ଛୁଆଙ୍କ ଦୋଳି ଏବଂ ତା ସାଙ୍ଗରେ ରହିଛି ବହୁତ କିଛି ଜିନିଷ ବିକ୍ରି ହେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଚାରିପାର୍ଶ୍ୱ ଆଉ ଟିକେ ବୁଲେଇ ଦେଉଛି। ତ ଦର୍ଶକ ବନ୍ଧୁ, ଇଏ ରହିଛି ତୃତୀୟ ପାର୍ଟ। ତ ଆହୁରି ଦୁଇଟି ପାର୍ଟ ଆପଣମାନଙ୍କ ପାଇଁ ରଖିଛି। ତ ନିଶ୍ଚିନ୍ତ ଭିଜିଟ୍ କରିବେ, ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ। ତ ପ୍ରଥମ ପାର୍ଟ ଯଦି ଦେଖିନାହାନ୍ତି, ଯାଇ ବି ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଏ ରହିଛି ରଥଗଡ଼ାର ଦୃଶ୍ୟ। ତ ଆପରେ ଆପଣମାନଙ୍କୁ ନେଇକି ଯିବି ପୁଣି ଥରେ ଆଉଥରେ ରହିଛି ଷ୍ଟାଡ଼ିୟମ୍ ଆ ପର ପାର୍ଟରେ। ତାପରେ ରହିଛି ଯେଉଁ ଏଇଠିକାର ରଥଗଡ଼ାର ଯେଉଁ ଯାତ୍ରା। ତ ବର୍ତ୍ତମାନ ରାତି ହୋଇଗଲାଣି, ବେଶୀ ଲୋକ ବି ନାହାନ୍ତି। ତ ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଦେଖେଇବି ପୁଣି ଆଉ ଗୋଟେ ଭିଡ଼ିଓରେ। ଗୁରୁ ବ୍ରହ୍ମ ମହିମା ଲେଖ।